ଚରମ ସୀମାରେ କଂଗ୍ରେସ ଟିକେଟ କଳି। ନୀଳଗିରି ଝାରସୁଗୁଡ଼ାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଛି ଅସନ୍ତୋଷର ନିଆଁ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର କଂଗ୍ରେସ ଭବନରେ ପଶି କିଛି ଅସନ୍ତୁଷ୍ଟ କର୍ମୀ ଭଙ୍ଗାରୁଜା କରିଛନ୍ତି। ଭୁବନେଶ୍ୱର ଏକାମ୍ରରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଶ୍ମି ମହାପାତ୍ରଙ୍କୁ ବିରୋଧ। ଆଶାୟୀ ପ୍ରାର୍ଥୀ ଅମୀର ମହମ୍ମଦଙ୍କ ସମର୍ଥକମାନେ କଂଗ୍ରେସ ଭବନ ଗେଟ୍ର ତାଲା ଭାଙ୍ଗିବା ସହ ଦଳୀୟ ମୁଖ୍ୟଙ୍କର କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଟେବୁଲ ଚେୟାର ସହ କମ୍ପ୍ୟୁଟରକୁ ଭାଙ୍ଗିଛନ୍ତି ସେମାନେ। ଚରମ ସୀମାରେ କଂଗ୍ରେସର ଟିକେଟ କଳି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଟିକେଟ ନ ମିଳିବାରୁ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ନୀଳଗିରି ଝାରସୁଗୁଡ଼ାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବ୍ୟାପିଛି ଏହି ଅସନ୍ତୋଷର ନିଆଁ। ଆଜି ସନ୍ଧ୍ୟାରେ ଭୁବନେଶ୍ୱର କଂଗ୍ରେସ ଭବନରେ ପଶି କିଛି ଅସନ୍ତୁଷ୍ଟ କର୍ମୀ ଭଙ୍ଗାରୁଜା କରିଛନ୍ତି। ଭୁବନେଶ୍ୱର ଏକାମ୍ରରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଶ୍ମି ମହାପାତ୍ରଙ୍କୁ ବିରୋଧ କରାଯାଇଛି। ଆଶାୟୀ ପ୍ରାର୍ଥୀ ଅମୀର ମହମ୍ମଦଙ୍କ ସମର୍ଥକମାନେ କଂଗ୍ରେସ ଭବନର ଗେଟ୍ ତାଲା ଭାଙ୍ଗିବା ସହ ଦଳୀୟ ମୁଖ୍ୟଙ୍କର କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଏହାସହ ଟେବୁଲ ଚେୟାର ମଧ୍ୟ ଏବଂ କମ୍ପ୍ୟୁଟରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଭୁବନେଶ୍ୱର କଂଗ୍ରେସ ଭବନରେ ଭଙ୍ଗାରୁଜା ବଡ଼ ଖବର, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ଟିକେଟ କସରତ ଗୋଟେ ପଟେ ଚାଲିଥିବା ବେଳେ ଏପଟେ କଂଗ୍ରେସରେ ବର୍ତ୍ତମାନ ଟିକେଟ ନ ମିଳିବାରୁ ଅସନ୍ତୋଷର ନିଆଁ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱର ଏକାମ୍ରରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ରଶ୍ମି ମହାପାତ୍ରଙ୍କୁ ବିରୋଧ କରାଯାଇଛି ଏବଂ ଆଶାୟୀ ପ୍ରାର୍ଥୀ ଯିଏ ଥିଲେ ଅମୀର ମହମ୍ମଦଙ୍କ ସମର୍ଥକମାନେ କଂଗ୍ରେସ ଭବନ ଗେଟ୍ରେ ତାଲା ଭାଙ୍ଗିବା ସହ ଦଳୀୟ ମୁଖ୍ୟଙ୍କର କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି।